ଜୀବନଟା ସବୁଦିନ ପରି ଆଜି ମଧ୍ୟ ଥିଲା ଗୋଟେ ଦିନ, ଯୋଉଟାକି ପୂଜା ମଉଜ। ତ ଆଜି ମୁଁ ପୂଜାରେ କେମିତି ମଜାମସ୍ତି କଲି। ତ ଆଜି ଆମେ ହେଉଛୁ ଝିଅ ପିଲା, ଝିଅ ପିଲା ପୁଣି ସରସ୍ୱତୀ ପୂଜା ଅଛି ଆଜି, ଆପଣମାନଙ୍କୁ ତ ଜଣାଥିବ। କାହିଁକି ନା ସରସ୍ୱତୀ ପୂଜାରେ ଝିଅମାନେ ସଜବାଜ ହେଇକି ନ ଯିବେ, ଏଇଟା କ'ଣ ହେଇପାରେ? ବିଲକୁଲ ବି ନାହିଁ। ତ ମୁଁ ଟିକେ ସଜବାଜ ହେବା ପାଇଁ ଲାଗି ପଡ଼ିଲି। ସକାଳୁ ଉଠିକିନା ମୁଣ୍ଡ ଧୋଇକି ସେଠି ଟିକେ ହାଲକା ଲିପଷ୍ଟିକ୍ ଲଗେଇକି, କାହିଁକି ନା ଯେତେବେଳେ ପିଲା ଥିଲି ନା, ବହୁତ ସଜବାଜ ହେଉଥିଲି, ବହୁତ ମାନେ ଇଣ୍ଟରେଷ୍ଟିଂ ଥିଲା ଯେତେବେଳେ ଆମର ପୂଜା ହେଉଥିଲା ସ୍କୁଲରେ। କିନ୍ତୁ ଯେତେବେଳେ ଆମର ସ୍କୁଲ ଦିନ ଗଲା, କଲେଜ ଲାଇଫ୍ ଗଲା, ଏବେ ତ ଯାହା ବି ହଉ ଯୋଉଠି ହେଲେ ପୂଜା ଦେବା ପାଇଁ ପଡ଼ିବ, କାହିଁକି ନା ବିଦ୍ୟା ଦେବୀ ମା ସରସ୍ୱତୀ, ତ ସେ ଆମକୁ ବିଦ୍ୟା ଦେବେ। କାହିଁକି ନା ବିଦ୍ୟା ଯୋଉଟାକି କେବେ ଜୀବନ ସାରା ଶେଷ ହୁଏନି। ତ ଟିକେ ହାଲକା ଫୁଲକା ମେକଅପ୍ ହେଇସାରିଲି। ତ ମୁଁ ମେକଅପ୍ରେ ଲଗେଇଥିଲି ଗୋଟେ ଫାଷ୍ଟ ପିଙ୍କ କଲର୍ ଆଉଟଫିଟ୍, ଗୋଟେ ଲିପଷ୍ଟିକ୍ ଲଗେଇଥିଲି। ତ ପିଙ୍କ କଲର୍ଟା ମୋର ଆଉଟଫିଟ୍ ସହିତ ମ୍ୟାଚ୍ ହେଲାନି। ତାପରେ ମୁଁ ମେରୁନ୍ କଲର୍ ଲଗେଇଲା, ଭଲ ଲାଗିଲା। ମୁଁ ଯାଇକି ପହଞ୍ଚିଗଲି ପୂଜା ମଣ୍ଡପରେ। ପୂଜା ମଣ୍ଡପରେ ପହଞ୍ଚୁ ପହଞ୍ଚୁ ମୋର ଟିକେ ଲେଟ୍ ହେଇଥିଲା, ସେତେବେଳେ ଯଜ୍ଞ ଆରମ୍ଭ ହେଇଯାଇଥିଲା। ତ ଯଜ୍ଞ ଆହୁତିରେ ମୁଁ ମାଆଙ୍କୁ ଏତିକି ପ୍ରାର୍ଥନା କରୁଥିଲି କି ଯେଉଁମାନେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତାଙ୍କୁ ମା ସମସ୍ତଙ୍କୁ ବିଦ୍ୟା ଦିଅନ୍ତୁ ଭରପୁର ଆଉ ତାଙ୍କୁ ସମସ୍ତେ ଭଲରେ ରଖନ୍ତୁ। ତ ଯେଉଁମାନେ କରିବି ନାହାନ୍ତି, ତାଙ୍କୁ ବି ବହୁତ ଭଲରେ ରଖନ୍ତୁ। ତ ଦୟାକରି ଆପଣ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଜରୁର କରିଦେବେ। ଏଇଟା ହେଉଛି ରିଅଲ୍ ଲାଇଫ୍ ଭିଡ଼ିଓ ଆପଣ।